होगा तो ब्लड देते हैं, फिर इसमें जो सुकून मिलता है, खुशी मिलता है, जो करता है वो उसको नहीं।
ଏମାନଙ୍କର ଜୁତା ଏଡ଼େ ବଡ଼ ଦେଖାଯାଏ, ଇଥି କି ମାଡ଼ ଫାଡ଼ ପକାବାର ଅଛି କାଇଁ?
କେତେ ବଡ଼ କାଣା? ମୋର୍ ଜୁତାର ସାଇଜ୍ କେତେ ଜାଣିଛ ତ ଏବେ?
10 ନା?
10।
ଭଗବାନ।
ଆଉ ଦେଖ, ମୁଁ ଚପଲ ସାଙ୍ଗମାନେ କେନ୍ତା ଆନି ଯାଇ ସକାଲେ। ହଁ, ମୁଇଁ ବତେଇ ନି ପାରିଲି। ମୁଇଁ ସକାଲେ ଗଲି, ଜୁତା ଦୁକାନ ଢୁକଲି, ଜୁତା ଦୁକାନ ଜୁତା ନେଲି, ପୁରା ହଡ଼ବଡ଼େଇ କରି ଗଲି। ନାଇଁ, କମ୍ପାନୀ ଦେବ, ମୁଇଁ କାଏଁ କିନମି? ଆଜି ଫାର୍ଷ୍ଟ ଟାଇମ୍ ତ ମୁଇଁ ଖାନା ଖାଉଥିଲି ନା କ୍ୟାଣ୍ଟିନ୍ ଥି। ଏକ ତ ପୁରା ସ୍କୁଲ ଥି ଯେନ୍ ଧାଡ଼ି ଲାଗି କରି ନେଇ ଯାଇସନ୍, ପୁରା ଧାଡ଼ି ଲାଗି କରି ଲାଇନ୍ ଥି ଗଲି ଖାଇବାର୍ ଲାଗି।
ଆହା।
ଆହା ନାଇଁ ବା, ଛାଡ଼। ତ ହେ ସାଙ୍ଗମାନେ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ। ସ୍ୱାଗତ ହେ ଆର୍ ଗୁଟେ ବ୍ଲଗ୍ ଥି ସାଙ୍ଗମାନେ। ତ ଆଇଗଲା ମୋର୍ ଜଏନିଂ ଟ୍ରେନିଂ ଦିନ। ତ ଏବିକା ଟାଇମ୍ ବାଜୁଛେ 8। ଏବିକା ଯିମି, ଅଧଘଣ୍ଟା ଭିତରେ ମତେ ପହଞ୍ଚବାର ଅଛି ପ୍ଲାଣ୍ଟ ସାଇଟ୍, ମାନେ ଟ୍ରାଫିକ୍ ଚୌକ୍ ନିକେ ଆମର ରାଉରକେଲା, ଯେ ଦେଖୁଥିବେ ଜାଣିପାରୁଥିବେ। ତ ହେନକେ ଯିମି, ଫେର୍ ମତେ ଗୋଟେ ଜୁତା ବି ନେବାର ଅଛେ, ହେଲା, ଜୁତା ନେବାର ଅଛେ, ଗାଡ଼ିତେ ଟିକେ ତେଲ ବି ଭରାମି ୟାର। ଉପରୁ ବହୁତ ଷ୍ଟ୍ରେସ୍ ଲାଗଲାନ ୟାର, ଭାବି ଭାବି ଡରି ଡରି କରି ହିଁ ଇନ ଛେରି ପକାଲି ମୁଇଁ। ଆଉ ଦେଖ, ନାସ୍ତା କିଛି ଏନ୍ତା ବନା ହେଇଛେ, ହେଲା। ଆଉ ଭଗବାନ ମୁଡ଼ିଆ ଫୁଡ଼ିଆ ମାରି ସାରିଲେନ। ଭଗବାନ ନାଁ ସବୁବେଳେ, ଯେବେ ବି ବହୁତ ଡର ଲାଗ୍ସି, ଭଗବାନ ନାଁ ସବୁବେଳେ ମୋର ଜୁବାନ ଥି ରହିସି। ତ ଏବେ ଫିଲହାଲ ରାମ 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 ମନ ଭିତରେ ଚାଲିଛେ। ତ ଆଜିର ଫାର୍ଷ୍ଟ ଟ୍ରେନିଂ ଦିନ କେନ୍ତା କାଣା ରହୁଛେ, ମୁଇଁ ଯେତ୍କି ପାରମି, ମନୁ ଯେତ୍କି ହେଇପାରମି, ମୁଇଁ ବ୍ଲଗ୍ ବନେଇ କରି ଦେଖାମି, ଠିକ୍ ଅଛି ସାଙ୍ଗ?
ତ ହେଇ ଦିନ ଆସିଗଲା ଆଖିରକାର। ଫେର୍ ମୁଣ୍ଡିଆ ମାରିକରି ଏଇଟା ପରଠା ବନେଇଛାନ୍ତେ, ଏଥି ପନିର ଦିଆ ହେଇଛେ, ଏଇଟା ଖାଇକରି ଏବେକା ସେମାନେ ଯିବେ।
ତ ଏବିକା ଏଇଟା ମୋର୍ ନାସ୍ତା ସାଙ୍ଗମାନେ। ମୋର୍ ଛାତି ସତେ ବହୁତ ଜୋର ସେ ଏକ୍ଜାମ ଦେଲା ବେଲେ ଧକ୍ ଧକ୍ କରୁଛେ ନା, ହେନ୍ତା ଲାଗଲା ନା। ତ ସାଙ୍ଗମାନେ, ମୁଇଁ ଏବେ ବାହାରବାର ଆଗରୁ ମୁଇଁ ମୋର୍ ଝିର ଆଶୀର୍ବାଦ ଟିକେ ନେଇସି। ଛିନ୍ଦିରି ଚୁନ୍ଦିରି।
ସବୁ ଠିକ୍ ଠିକ୍ ଯାଉ, ବାପା ଆଶୀର୍ବାଦ।
ଏଇଟା ମୋର୍ ଲକ୍ଷ୍ମୀ, ମୋର୍ ଲକ୍ଷ୍ମୀ, ହେ ଭଗବାନ। मुझे घर जाना है।
ଘରେ ତ ଅଛ।
ଫେର୍ ଏବେ ସ୍କୁଲ ବାପସ ଷ୍ଟାର୍ଟ ହେଇଗଲା ମୋର।
ଏଇ ମା, ମୋର୍ ଚଷମା ଗୋ।
ମାମା, ମୁଇଁ ଯାଉଛେଁ, ଟାଟା।
ବାଏ କରିଦେବ।
ବାଏ। ହଁ, bye bye.
A few moments later.
ତ ସାଙ୍ଗମାନେ, ଏଇଟା କିଛି ହଲ୍ର, ଟ୍ରେନିଂ ହଲ୍ର କ୍ଲିପ୍ ହେ। ତ ଇନ ପୁରା ଦେଖ, ସାର୍ ସାମନେ ଛିଡ଼ା ହେଇଥିଲେ, ଚେକ୍ ଚେକ୍ ସାର୍ଟ ଯେନ୍ଟା ପିନ୍ଧିଛନ୍। ଏମାନେ ସବୁ ଆମକେ ପୁରା ସେଫ୍ଟି ବିଷୟ ଏକ୍ସପ୍ଲେନ୍ କରୁଥିଲେ, କେନ୍ତା କାଣା ପ୍ଲାଣ୍ଟ ଭିତରେ ତମେ ପ୍ରିକସନ୍ ରହିବ, କେନ୍ତା ସେଫ୍ ରହିବ। ଆଉ ବହୁତ ବହୁତ ସାରା ଲୋକମାନେ ନୂଆ ନୂଆ ଆଇଥିଲେ, ବହୁତ ସାରା ପୁରୁଣା ଲୋକମାନେ ବି ଥିଲେ, ସେଫ୍ଟି ବିଷୟରେ ବତା ହଉଥିଲା। ତାପରେ ଏଇଟା କିଛି ଟାଇମ୍ ପରେ ଆମକେ ବିସ୍କୁଟ୍ ଦିଆହେଇସି, ମାଇଣ୍ଡ ଟିକେ ଫ୍ରେଶ୍ ହେବା କହିକରି, କାଏଁ ନା ପୁରା ସକାଳୁ 9 ନୁ ସଞ୍ଜର 5 ବଜେ ତକ୍ ବସବାର୍ ଥିସି। ଏଇଟା ବିସ୍କୁଟ୍ ମିଲି ସାରିଲା ପରେ ଫେର୍ ଆମେ ଲାଇନ୍ ଥି ଲାଗିକରି ଏଇଟା ଚା ପିଇବାର୍ ଲାଗି ଯାଇସୁଁ। ତାର୍ ପରେ ଫେର୍ ଟ୍ରେନିଂ ଷ୍ଟାର୍ଟ ହେଇଯାଇସି।
ଆଜି ମୋର୍ ପୁରା ଡେଲି ବ୍ଲଗ୍ ରହେବା ଘରର, କାଣା କାଣା ମୁଇଁ କରସି। କାଏଁଯେ କି ବହୁତ ଲୋକ୍ କମେଣ୍ଟ କରସନ୍ କି ଦିଦି, ତମେ କେନ୍ତା ମ୍ୟାନେଜ୍ କରସ ଆଉ ଦୁଇ ଦୁଇଟା ଛୁଆକେ। ତ ସବକର୍ନୁ ବଡ଼ କଥା ଏକା କି ମୋର୍ ଝି ଶୁଇ ପଡ଼ସି, ହେଇଥିଲାଗି ସବୁ ମ୍ୟାନେଜ୍ ହେଇଯାଏସି। ଦେଖ, ମୁଇଁ କପଡ଼ା ମାନେ କେନ୍ତା ଧୋଇକରି ଶୁଖେଇଛେ, ହେଲା। କପଡ଼ା ଏନ୍ତା ଧୋଇକରି ଶୁଖେଇଦେଲି, ଆଉ ମୋର୍ ନା ମୁଇଁ ପୂଜା ଉଜା ବି କରିଦେଲି, ଆଉ ଆର୍ ଦେଖ, ନାସ୍ତା ବି ବାହାର କରିଦେଇଛେ ଖାଇମି କହିକରି। ଯେନ୍ତାକି ଆଦେ ପୂଜା ଉଜା ବି କରିଦେଲି, ଇନ ବି ଚଉରା ଥି ବି ହେନ୍ତା ପୂଜା ଉଜା ସବୁ କରିଦେଇଛେ। ବାକି ଇଟା ଏ ନା କି ଇଠି ଖୁସୁର ମୁସୁର ଟୁସୁର ଷ୍ଟାର୍ଟ କରିଥିଲା ବେଲେ ପୁରା ହଡ଼ବଡ଼େଇ କରି ପୂଜା କଲି ମୁଇଁ। ବାକି ଜାଣା ବି ହେଇଗଲା ସବୁ କିଛି। ହଁ, ଦେଖ, ଶୋଇଛେ, ଏବେ ତକ୍ ବି ନେଇ ଉଠବାର୍ ତାଲି। ହେତାକେ ନା ମୁଇଁ ମାଲିସ୍ କରିକରି ଶୁଏଇ ଦେଇଥିଲି। ଉଠବା ବେଲେ ତାପରେ ହେତାକେ ତାର୍ ଷ୍ଟାର୍ଟ ହେବା ତାର୍ ରୁଟିନ୍, ଯେନ୍ତାକି ହେତାକେ ମୁଇଁ ଆନସି ଆଉ ଇନ ଶୁଆସି। ମୋର୍ ଲଞ୍ଚ ଯେନ୍ ଷ୍ଟାର୍ଟ ହେବା ବନାବନି, ଇନ ଶୁଏଇ ଦେଇଥିସି, ହେଲା, ଶୁଏଇ ଦେଇଥିସି। ଆଉ ମୁଇଁ ମୋର୍ ରନ୍ଧା ରନ୍ଧି କରୁଥିସି, ତାର୍ ସାଙ୍ଗେ କଥା ଲାଗୁଥିସି, ଖେଲୁଥିସି, ବେଲେ ଜନା ନି ପଡ଼୍ସି। ବାକି ଇଟା ନା ଘର୍ ନା ପୁରା ସୁନା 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 ଲାଗ୍ସି। ମାନେ ମୋର୍ ପୁଅ ବି ପଲେଇ ଯାଏସି, ହେ ବି ଆସ୍ଲେ ଟିକେ ଭଲ୍ ଲାଗ୍ସି, ତାର୍ ବୁହେନ୍ ସାଙ୍ଗେ ଲାଗୁଥିସି। ଆଉ ଭଲ୍ ଲାଗ୍ସି ମୋର୍ ପୁଅ ଥିଲେ। ତାପରେ ଫେର୍ ଆଉ ହେମାନେ ବି ନେଇନ, ତ ହେଥିଲାଗି ପୁରା ଖାଲି ଖାଲି ଲାଗୁଛେ। ବାକି କାଣା କରବ, ଯେନ୍ଟା ଚାଲିଛେ ଚାଲିଛେ, ଭଲ୍ ଏ, ଏନ୍ତା ବି ଟାଇମ୍ ଟେବୁଲ୍ ହେବାର୍ କଥା ଏ। ଆଉ ଏବେ ତ ଆମକେ ଏତ୍କି ମାନେ ଦରକାର ଅଛେ ପଇସାର ଯେ ମାନେ ଏବିକା ମରି ପଡ଼ିକରି କମାବାର ଅଛେ। ତ ଲାଗି ପଡ଼ିଛୁ, ଦେଖାଯାଉ କାଣା ହେବା କାଣା ନାଇଁ, କିଛି ଜନା ନାଇନ ଆଗକେ। ବାକି ଆମେ ଆମର୍ କର୍ମ କରି ଚାଲୁଛୁଁ, ଫଳ ଯେବେ ମିଲବା ମିଲବା ଆଉ କାଣା। ତ ହେନ୍ତା ଏ ଛୁଆକେ ଧରିକରି ମୁଇଁ ହେନ୍ତା ମ୍ୟାନେଜ୍ କରସି।
ତାରପରେ ଇତାକେ ବି ଗୁଧାମି ଏବିକା 12 ବଜେ ତକ୍ ମୁଇଁ ଗୁଧା ଗୁଧି କରିଦେମି ହେଲା। ଠିକ୍ 12 ବଜେ ମୋର୍ ପୁଅ ବି ଆଇଯାଏସି। ତ ଇତାକେ ଗୁଧେଇ ସାରିଲା ପରେ ପାନି ଗରମ କରିକି ମୋର୍ ପୁଅକେ ଫେର୍ ଗୁଧାସି। ତାପରେ ହେନ୍ତା ଖୁଆଇ ଖୁଆ କରି ସେ ଟିକେ ମୋବାଇଲ ଫୋବାଇଲ ଥି ଲାଗ୍ସି। ତାପରେ ଚାଲସି ଏନ୍ତା ଆମର୍ ରୁଟିନ୍ ଚାଲିଥିସି। ତାର୍ ବାପା ତ ଆଏସନ୍, ତାପରେ ଏବେ ତ ତାର୍ ବାପା ଡ୍ୟୁଟି ଯିବେ ବେଲେ ଆସବେ କେତେ ବଜେ, କାଣା କେନ୍ ସିଫ୍ଟ କାଣା ପଡ଼ବା ସବୁ ସେମାନେ ବତାବେ। ନେଇ ବତାବାର୍ ତାଲି ଯାଇଥିଲେ ତ ହେନୁ କଲ୍ କରିଥିଲେ ମତେ, କହିଲେ କି ଆଉ ଇନ ଯେତ୍କି ଆମେ ପିଲାମାନେ ବସିଛୁ ସେ ସେଫ୍ଟି କାଏଁ ଟ୍ରେନିଂ ଥି ଯେ କହୁଛନ୍ ସବକେ ନିନ୍ଦ ଲାଗୁଛେ ଯେ ଆମର୍ ସାର୍ କହିଲେନ ତମେମାନେ ତ ଏବେଠୁ ଶୋଇଲଣି ଆଉ 5ଟା ପର୍ଯ୍ୟନ୍ତ କ'ଣ ରହିବରେ କହିଲେନ ପରେ କହୁଥିଲେ ମତେ ତ ହସି ଲାଗିଲା। ମୁଇଁ କହିଲି ତମେ ବି ଶୋଇ ପଡ଼ିଥାଅ, କାଣା କହିଲେ କି ପୁରା କୁହନି ଖତରନାକ ନିନ୍ଦ ଲାଗୁଛେ। ଆଉ ମୁଇଁ ନା ସେମାନଙ୍କୁ ନାସ୍ତା ବି ବେଶୀ ଭଲସେ ବନେଇକି ଦେଇନଥିଲି, ଗୁଟେ ହି ପରଠା ଖାଇକରି ଯାଇଥିଲେ, ତ ତାଙ୍କୁ ଭୋକ ବି ଲାଗୁଛେ କହୁଥିଲେ। ତ ହେଇଟା ଲଞ୍ଚ ବୋଧେ ହାଡ଼େ ହିଁ କରବେ ଆଜି ହେମାନ, ଖାଇବାର ପିଇବାର ସବୁ ହେନୁ ଯୁଗାଡ଼ ଥିସି ତ ମତେ କହିଲେ।
1 minute later.
ତ ସାଙ୍ଗମାନେ, ସରିଗଲା ଆଜିର ଟ୍ରେନିଂ। ବହୁତ ହି ଖତରନାକ ଥିଲା, ମାନେ ବହୁତ ହି ଥକାବଟ ବାଲା, ପୁରା ସ୍କୁଲ କଲେଜ ସବୁଦିନ ୟାଦ ଆଇଗଲା। ଛୁଆ ପିଲା, ମୋର ୱାଇଫ ସମସ୍ତେ ୟାଦ ଆଇଲେନ। ହେବିଟ୍ ନାଇଁ ହେବାର ଥିଲା ନା ସାଙ୍ଗମାନେ କି ମାନେ ଅଲଗ ରହିବା, ତ ଏଇଟା ଏବେ ଧୀରେ ଧୀରେ ହେବିଟ୍ ହେବା, ବାକି ଏବେ ହେବିଟ୍ ଏନି ହାଉ କରାବାର ପଡ଼ବା। ତ ଯାଇସି ଏମାନେ କେନ୍ତା କାଣା କରୁଛନ୍, କାଣା ଘରେ କରୁଛନ୍। ଏମାନେ ତ କଲ୍ ବଲ୍ କରିଥିଲେ, କହୁଥିଲେ ଘର ବହୁତ ସୁନା ସୁନା ଲାଗୁଛେ, ଏକଲା ଏକଲା ଲାଗୁଛେ, ତମେ ଆସ ଆସ କହିକରି ମାନେ କଲ୍ କରିଥିଲେ। ବାକି ଦେଖମା କେନ୍ତା କାଣା କରୁଛନ୍ ଏମାନେ। ଆଉ ଭଲ୍ ଲାଗଲା, ବାକି ଗୋଟେ ଇ ଏକ୍ସପିରିଏନ୍ସ ଗୋଟେ ଅଲଗା ହେଇଥିସି ସାଙ୍ଗମାନେ, ଜବ୍ ବାଲା ଏକ୍ସପିରିଏନ୍ସ ଗୋଟେ ଅଲଗା ଥିସି। ଟ୍ରେନିଂ ବି ଭଲ୍ ହିଁ ଥିଲା, ଷ୍ଟ୍ରେସଫୁଲ୍ ଥିଲା, ଲେକିନ୍ ଭଲ୍ ଲାଗଲା। ତ ଚାଲ ସାଙ୍ଗମାନେ, ଘରକେ ଯାଇକରି କଥାବାର୍ତ୍ତା ଲାଗମା। ବହୁତ ଭିଡ଼ ଭାଡ଼କା ଅଛେ, ଦେଖିପାରୁଥିବ ମୋର ବ୍ୟାକଗ୍ରାଉଣ୍ଡ ଦେଖ, ଫ୍ରଣ୍ଟ ଦେଖ। ତ ଏମାନେ ସାଙ୍ଗମାନେ ମୋର ପୁରା ହସୁଛନ୍ ଫିଲହାଲ ହେଲା। ମୁଇଁ ଏମାନଙ୍କର ଲାଗି ଭାବି କରି ଆଦେ ଗୁପଚୁପ୍ ଆନିଦେଲି, ଖୁଜି ଖୁଜା କରି ମୋର ଅଧଘଣ୍ଟା ଲେଟ୍ ହେଲା। ହଁ, ଆଉ ଏମାନେ ମୋର ଜୁତା ଦେଖିକରି ହସୁଛନ୍।
ଏମାନଙ୍କର ଜୁତା ଏଡ଼େ ବଡ଼ ଦେଖାଯାଏ, ଇଥି କି ମାଡ଼ ଫାଡ଼ ପକାବାର ଅଛି କାଇଁ?
କେତେ ବଡ଼ କାଣା? ମୋର ଜୁତାର ସାଇଜ୍ କେତେ ଜାଣିଛ ତ ଏବେ?
10 ନା?
10। ମାନେ ମୋର ହାଇଟ୍ ଯେତ୍କି ନାଇଁ ସେ ମୋର ପାଦ ହେତ୍କି ଚଉଡ଼ା।
ଏ ଭଗବାନ।
ଆଉ ଦେଖ, ମୁଁ ଚପଲ ସାଙ୍ଗମାନେ କେନ୍ତା ଆନି ଯାଇ ସକାଲେ। ହଁ, ମୁଇଁ ବତେଇ ନି ପାରିଲି, ମୁଇଁ ସକାଲେ ଗଲି ଜୁତା ଦୁକାନ ଢୁକଲି, ଜୁତା ଦୁକାନ ଜୁତା ନେଲି, ପୁରା ହଡ଼ବଡ଼େଇ କରି ଗଲି। ନାଇଁ ନାଇଁ, କମ୍ପାନୀ ଦେବା, ମୁଇଁ କାଏଁ କିନମି?
ତ ହେନୁ ଖାଲି ନେଇଗଲ, ହେ ପଇସା ପେମେଣ୍ଟ କରବ।
ଭଲ୍ ହେଲା, କିନବା ଲାଗି ନାଇଁ କହିଲା, ନାଇଁ ହେଟା ବି କହିତେ ଉଧାରି ଦି ଦେଇଥ। ହେଟା ବି କହିତେ ଉଧାରି ଦି ଦେଇଥ।
କେନ୍ତା ରହିଲା?
ନହେଲେ ପଳେଇ ଆଇଥାନ୍ତି, କେନ ଟ୍ରେନିଂ କରିପାରିଥାନ୍ତି, ପଇସା ବି ନାଇଁ ନା ଆଉ ଜୁତା ବହୁତ ମସ୍ତ, ମୋର ଚେହେରା ଗ୍ଲୋ କେତେ ଦେଖବା ନି?
ରହିଲା କେନ୍ତା ମତେ ବତାଅ। ତମେ ଅଲୱେଜ ହ୍ୟାଣ୍ଡସମ୍।
ଚଲବା, ଲେକିନ୍ ଯେନ୍ ଫାଷ୍ଟ ବାଲା ନୁ ନା, ମାନେ ଏଇଟା ଟିକେ ଗୋଟେ ଲାଗୁଛେ କି ହଁ, ମୁଇଁ ଗୋଟେ ନା ଆକ୍ଚୁଆଲି ଲାଗୁଛେ କାଣା, ଆଏ ତ ପ୍ରଫେସନାଲି କଣ୍ଟ୍ରାକ୍ଚୁଆଲ ଆଏ, ଲେକିନ୍ ଆଏ ଗୋଟେ ଲାଗୁଛେ ନା କି ହଁ, ଗୋଟେ କାମ, ସେଲ୍, ଗୋଟେ ପ୍ଲାଣ୍ଟ।
କାମ କାମ। ଯେନ୍ତା ତ ଅଫିସର କାମ ମିଲିଛେ।
କିଏ ଜାଣିଛି? ଅଫିସର ବୋଲେ କାଣା, ଖାଲି ସିଗ୍ନେଚର କରବାଟା।
ଆଉ ଖାଇବାର ଏକ୍ସପିରିଏନ୍ସ କେନ୍ତା ରହିଲା?
ଛିଡ଼ା ହେଇକରି ଖାଲି ବଫେ ସିଷ୍ଟମ ଖାଇଲି ପରେ। ମୁଇଁ ଦେଖେଇ ନି ପାରିଲି ଖାଇବାଟା।
ଏ ନାଇଁ ତ ଗଲା, ପ୍ଲିଜ।
ଏକ ତ ଲେକିନ୍ ଟ୍ରେନିଂ ଯେନ୍ ଜାଗା ଥି ହଉଛେ ନା ସାଙ୍ଗମାନେ, ପୁରା ଭୂତିଆ, ମାନେ ବେକାର, ମାନେ ସଫା ସୁତୁରା ନାଇନ, ମାନେ ରୁମ୍ ସଫା ସୁତୁରା ଅଛେ, ବାକି ବାଥରୁମ୍ ବହୁତ ବେକାର, କ୍ୟାଣ୍ଟିନ୍ ବହୁତ ବେକାର। ଭଗବାନ, ଯଦି କିଏ ସେଲ୍ ବାଲା ଦେଖୁଥା, ମତେ ବହୁତ ଗାଳି ଦେବା। ନାଇଁ, ବହୁତ ଭଲ ଥିଲା, ବହୁତ ଭଲ ଥିଲା, ବହୁତ ଭଲ ଥିଲା।
କାଁ ଝୁଟ ନାଇଁ।
ତାପରେ ପ୍ଲେଟ୍ ବି ଆମେ ଖାଇ ସାରିଲୁ, ତାପରେ ପ୍ଲେଟ୍ ବି ଆମେ ନିଜେ ହିଁ ଧୋଇଲୁ।
ମୁଇଁ ତ ଶୁନି, ମତେ ଫୋନ କରି ଯେତେବେଳେ କହିଲେ ମତେ ବହୁତ ଦୁଃଖ ଲାଗଲା।
ତାପରେ ମତେ ଦେଖ, ଇମାନକେ ତ ୟାଦ କରି ମତେ ହେଡେକ୍ ହଉଥିଲା ହଉଥିଲା, ତାପରେ ମତେ ଆଉ ଗୋଟେ ହେଡେକ୍ ହଉଥିଲା, ମୁଇଁ ମୋର ଜିମ୍ ନେଇ ଯାଇ, ତ ମତେ ହେଇଥିଲା କି ବହୁତ ହେଡେକ୍ ହଉଥିଲା। ଦୁଇଟା ଚିଜ ମୁଇଁ ବହୁତ ମାନେ ମିସିଂ ମିସିଂ ଲାଗୁଥିଲା।
ତମେ ମେନ୍ ହେଲା ଜିମ୍ ଇଏ ମାନେ ଏବେ ଆସି କରି ଦେଖ ସାଙ୍ଗମାନେ, କେତେ ଟାଇମ ହେଇଛି ବତାଅ?
ତ ମୁଇଁ ଏବେ ଜିମ୍ ଯିମି। ବହୁତ ମାନେ ଦିମାଗ ଥି ଷ୍ଟ୍ରେସ୍ ଅଛେ।
ହଁ, ହେଲାନ 6, 6:30
ତ 6:30 ବଜେ, 6 ବାଜିଛେ, 6:30 ବଜେ ଯିମି, 7:30 ବଜେ।
ପଲଉଛନ୍ ଜିମ୍, ତାପରେ ଫିର ଆଇବେ କି ଖାଇକରି ଶୋଇବେ।
ଏନ୍ତା ହିଁ ଦେଖ, ଏନ୍ତା ହିଁ ମାନେ ମୁଇଁ ସବୁବେଳେ ମ୍ୟାନେଜ କରିମି, ବ୍ଲଗ ବି ଫେର ଆଇକରି ଅପଲୋଡ ବି କରି, ମାନେ ଏଡିଟିଂ କରିକରି ଅପଲୋଡ ବି କରିମି, ହେନା ତ କରମି।
ଟାଇମ ନାଇଁ।
ମାମା, ଆସିଗଲି ମୁଇଁ। ମାମା, ଆ ଆ ମୋର୍ ଲାଡୁ ରାନୀ, ମୋର୍ ଧନକୁ ଧରବାର୍ ଲାଗି ମୁଇଁ କେନ୍ତା ହେଇଯାଇଥିଲି ଲେ, ମୋର୍ ପୁତଲିକେ ଧରବାର୍ ଲାଗି କେନ୍ତା ହେଇଯାଇଥିଲି ମୁଇଁ, ମୋର୍ ପୁତଲିକେ, ମୋର୍ ପୁତଲି ଗୋ। ପାପାକେ ୟାଦ କଲ ମାମା?
ଦେଖୁଛେ ତମକୁ, ଗାୟବ ହେଇଯାଉଛେ ବୋଲେ କାଣା ଭୁଲି ଯାଇସି କାଇଁ ଗୋ?
ମାମା, ଧନ, ଇଆଡ଼େ।
ସାଙ୍ଗମାନେ ଭୁଲି ଯାଉଛେ ବୋଧେ ମୋର ଝି।
पापा के याद नहीं करी, पापा के याद नहीं करी, नहीं करी।
ନାଇଁ କରି।
ଇଏ ବୁଆ ଗୋ।
ହଁ ନା।
ଇଟା କାଣା?
ପାପାକୁ ୟାଦ ନାଇଁ କରି। ମା, ମୋ ଧନ।
ଏ ମା, କେତେ ଥୁକ୍। ପୁଛି ଦେ ମା ଦିଅ।
ମୋ ଲଡ୍ଡୁ ମାମା।
ଖାଇଛି ତାର ଥୁକ୍, ଖାଇଦେଲା। ଇଏ ଭଗବାନ।
ମୁଇଁ ବହୁତ ୟାଦ କଲି ମାମା ତମକେ। ମୋ ପ୍ରିନ୍ସେସ୍।
ହଁ, କହିଲା ଦେଖିଲ।
ତମେ ମତେ ୟାଦ କଲ, ତମେ ମତେ ୟାଦ କଲ ମାମା? ଏ ମାମା, ଆମର ଫେଭରେଟ ଗାନା ଗାଇ ଦମା। ଇଆଡ଼େ, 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 ଇଆଡ଼େ ମାମା। तू है तो मुझे प्यार।
ଗାନା ବାହାରିଲା ମାନେ ସ୍ମାଇଲ।
ହସିଛି, ହସିଛି ସୁନା, ହସିଛି ମୋର।
ସାଙ୍ଗମାନେ, ମୋର୍ ପୁଅ ଗେଲ ହେଇକରି ଯାଇଛେ କପଡ଼ା ଖୁଜି, କାଁ ଯେ କି ମାନେ ଏଇନ ଦେଖେଇ ନାଇଁ ହୁଏ ବେଲେ।
ଆଉ ହେତାକେ ଦେଖେଇ ନି ହୁଏ, କାଁ ୟୁଟ୍ୟୁବ ଥି ଇଏ ଲାଗି ଯାଇଛି, ଷ୍ଟ୍ରାଇକ୍ ବାଜି ଯାଇଛି।
ରେଷ୍ଟ୍ରିକ୍ସନ।
ଷ୍ଟ୍ରାଇକ୍ ବାଜି ଯାଇଛି, ତ ମୁଇଁ ହେତାକେ ଗେଲ ଫାଷ୍ଟ କରି ସାରିଲିନ, ହେଲା। ଫେର୍ ନାଇଁ କହବା କି ମୋର୍ ପୁଅକେ ମୁଇଁ ପଚାରବାର୍ ନାଇଁ।
ସେତାକେ ଫାଷ୍ଟ କଲେ।
ମୋର୍ ପୁଅ ଜାଲେ ଫାଷ୍ଟ, ମୋର୍ ପୁଅକେ ଫାଷ୍ଟ, ତାପରେ ଏଇଟା ସେକେଣ୍ଡ ମୋର।
ମୋର୍ ଝି ଲକି ନା, ଏଟାକେ ମାନେ ଆମର ତିନି ଜଣଙ୍କର ପ୍ୟାର ମିଲଲା।
ଯେନ୍ ଆଡ଼ୁ କାମ ତ ମତେ ଦିଲେଇ ଦେଇଛି ନା ମାମା? ଏବେ ତ ପୁରା ମେନ୍ ରାଉରକେଲାରେ ଦିଲେଇ ଦେଲା, ଷ୍ଟିଲ୍ ପ୍ଲାଣ୍ଟ ଭିତରେ।
ହସି ଦଉଛି।
ପ୍ଲାଣ୍ଟ ଭିତରେ ତ କେବେ ଭାବି ନାଇଁ ଥାଇ ମୁଇଁ। ଚାନ୍ସ ବହୁତ, ବହୁତ ଆମେ ଖୋଜୁଥିଲୁ। ତ ସାଙ୍ଗମାନେ, ମୁଇଁ ଏବିକା ଯାଉଛେ ଜିମ୍, ଠିକ୍ ଅଛେ। ଜିମ୍ ଯାଇ ସାରିଲା ପରେ ଟିକେ କାଣା ସାମାନ ବି ନେବାର ଅଛେ। ମୋର୍ ଝିଅର ସବୁ ସାମାନ ମାନେ ବି ସରି ଯାଇଛେ। ଆଉ ସଞ୍ଜ ବେଲେ ମୁଇଁ କେବେ ବି ନେଇ ଯାଇଛି ଜିମ୍, ହେବିଟ୍ ନେଇନ ତ ଅଡ୍ ଅଡ୍ ଟିକେ ଲାଗୁଛେ, ମାନେ ଅକୱାର୍ଡ ଲାଗୁଛେ, ବେଟାଇମ୍ ଲେଖେ ଲାଗୁଛେ। ତ ଦେଖମା କେନ୍ତା କାଣା ଜିମ୍ ଥି ରହୁଛେ, ୱାର୍କଆଉଟ୍ କରି ହେବା ନା ଥକି କରି କିଛି ଉଠେଇ ନାଇଁ ହୁଏ।
2000 years later.
ତ ସାଙ୍ଗମାନେ, ମୋର୍ ଝି ଆଇ ଯାଇଛେ ତାର୍ ଜାଗା ଥି ଶୁଇ। ମୁଇଁ କେ ଜାନେ ଗାନା ଗାଇ ଗାଇ କାଁ ଯେ ଆଜକାଲ କଥା ଲାଗୁଛେ, ମୁଇଁ ବି ନାଇଁ ଜାନବାର୍। ମାନେ ମୋର୍ ସବୁଥି ଗାନା ବାହାରୁଛେ ଆଜକାଲ।
ତ କାଣା ନା, ଅଣ୍ଡା ଛିଲି ଛିଲି ମୁଇଁ ଏବେ ଅଣ୍ଡା ଛିଲି ସାଙ୍ଗମାନେ, ଜିମ୍ ନୁ ଆଇକରି ଖାଇମି। ଆଜି ଦିନ ଭର ପୁରା ପ୍ରୋଟିନ୍ ମୋର୍ କିଛି ନାଇଁ, ଜିରୋ। ତ ପ୍ରୋଟିନ୍ ପ୍ରୋଟିନ୍ ଛିନଲା ବେଲେ ମତେ ଗୋଟେ ଚିଜ ୟାଦ ଆଇଲା।
ଖାଇଲ ତ ଦାଲ ଭାତ ଆଉ କାଣା ଭଜା।
ଆଜି ଫାର୍ଷ୍ଟ ଟାଇମ୍, ଏବେ ଧୀରେ ଧୀରେ ହଉଛେ ଏନ୍ତା। ଆଜି ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଇଁ ଖାନା ଖାଉଥିଲି ନା କ୍ୟାଣ୍ଟିନ୍ ଥି, ଏକ ତ ପୁରା ସ୍କୁଲ ଥି ଯେନ୍ ଧାଡ଼ି ଲାଗି କରି ନେଇ ଯାଇସନ୍, ପୁରା ଧାଡ଼ି ଲାଗି କରି ଲାଇନ୍ ଥି ଗଲି ଖାଇବାର୍ ଲାଗି।
ଆହା।
ଆହା ନାଇଁ ବା, ଛାଡ଼। ତାର
ନାଇଁ ଗୋ, ମତେ ବହୁତ ଦୁଃଖ ଲାଗୁଛେ।
ତାର ପରେ ଗୁଟେ ଜାଗା ଥି ଥିଲା, ମାନେ ଯେନ ସେମାନେ କହିଥିଲେ କି ରୁଲ୍ ବି ଏଇଟା କି ପ୍ଲେଟ୍ ତମକେ ନିଜକେ ଧୋଇବାର ପଡ଼େ ଖାଇ ସାରିଲା ପରେ। ତ ଯେନ ପ୍ଲେଟ୍ ଧୁଉଥିଲେ ନା, ତଲେ ପୁରା ପାନି ଜମା ହେଇଥିଲା, ପାନି ଜମା ହେଇଥିଲା। ପାନି ଥି ଛପାକ ଛପାକ ଖେଲି କରି ଆମେ ଗଲୁ, ହେଲା, ଧୁଇଲୁ, ହାତ ବି ଧୁଇ ହଉଛେ ନା, ଆଉ ପ୍ଲେଟ୍ ବି ଧୁଇ ହେଲୁ। ତାରପରେ ମତେ ଆଜି ଏବେ ହସା ଏଇଥି ଲାଗି ଲାଗୁଛେ, ଏବେ ପ୍ରୋଟିନ୍ ଅଣ୍ଡା ଆଇ କରି ଖାଇବାର ନସିବ ହଉଛେ, ମାନେ ଅଣ୍ଡା ବି ଦେଖୁଛେ ବେଲେ ମାନେ ମତେ ଏତେ ପ୍ୟାର ଲାଗୁଛେ ଯେ ବାପରେ ନେଇ କୁହନା। ଆଜି ମାନେ ଭାତ, ଡାଲି ଆଉ ଆଚାର ମିଲିଥିଲା, ମିକ୍ସ ଆଚାର ହେଲା, ମିକ୍ସ ଆଚାର ମିଲିଥିଲା। ତ ଏ ମିକ୍ସ ଆଚାରକେ ସାନି ସାନି ଯେନ୍ ରେଞ୍ଜ ମୁଇଁ ଭାତ ଖାଇଛେ।
ସତେ?
ହଁ, ଏଇଥି ଲାଗି ତ ହସୁଛେ। ଏ ମିକ୍ସ ଆଚାର।
ତମେ ତ କହିଲ ଭଜା।
ଭଜା, ମିକ୍ସ ଆଚାର ନାଇଁ, ଆରେ ମିକ୍ସ ଆଚାର ନାଇଁ, ଲାଲ କଲରର ଯେନ୍ ମିକ୍ସ ବେଲେ ହେତି ପାନି ଫେର ମିଶା ହେଇଛେ।
ଅଛି ଯେନ୍ ମୁଇଁ ପରଠା
କାଏଁ ମୁଇଁ ତ ଖାଇଛେ ନା, ମାନେ ମୋଟା ଘରଟା, ମାନେ ଘରଟା ମାନେ ବୋତଲର ଆଚାରଟା କେନ୍ତା ଥିସି, ମୋଟା ଥିସି।
ଘରଟା, ହଁ।
ହେଥି ମାନେ ପାନି ଦେଇଛନ୍, ଭାତ, ଡାଲ ଆଉ ଆଚାରକେ ସାନି କରି ଯେନ୍ ଖାଇଛେ ଗପ ଗପ, ଓ ମାଇ ଗଡ୍।
ଭାତ କେନ୍ତା ଥିଲା?
ହେନ୍ତା ନର୍ମାଲ ଥିଲା, କେନ୍ତା କାଣା କହେମି, ଲେକିନ୍ ମାନେ ଖାଇଲା ବେଲେ ଲାଗୁଥିଲା କି ଓ ଜନ୍ନତ ପହଞ୍ଚି ଯାଇଛି, ମାନେ ମାନବାକେ ପଡ଼ବା
ତ ୟାର। ଡେଲି ଖାଅ ୟାର, ମୁଇଁ କାଁଜେ ଟିଫିନ ବନେଇ କରି ଦେମି।
ଆଚାର ତେ ଭାତ ଯେନ୍ ପେଲା ହେଇଛେ ନା, ମୁଇଁ ଏଇଟା ଭାବିକରି ମାନେ ହସୁଛେ କି ଏବେ ଘରକେ ଆଇକରି ମାନେ ପ୍ରୋଟିନ୍ ଛିଲୁଛେ, ଲେକିନ୍ ହେନର୍ ବି ଖାନା ୟାଦଗାର ରହିଗଲା। ଏନ୍ତା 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 ମେମୋରି ମୋର ବନୁଛେ ନା। ଏସବୁ ଏକ୍ସପିରିଏନ୍ସ ମୋର କେବେ ହେଇନି।
ସାଙ୍ଗମାନେ, ସବୁ ମୋର୍ ଲାଗି ହଉଛେ, ନାଇଁ ମାନେ ମତେ ଭଲ ପାଇଥିତେ ନା ଏତ୍କି ବର୍ବାଦ ହେଇଥିତେ।
ହସବାର କଥା କହୁଛ ତମେ, ଏଇ ଦେବଦାସ ପାର ବାଲା କଥା।
ନାଇଁ, ଏଇ ପାର ପାଡ଼ବତୀ ବାଲା ନାଇଁ କହିବାର, ମୁଇଁ ସତ କଥା କହୁଛେ।
ବୁଆକେ କୁହ, ଦେବେ 10 ଲକ୍ଷ ମତେ।
ମୋର୍ ବାପା କେ?
ଦେଖ ସାଙ୍ଗମାନେ, ଡାଇରେକ୍ଟ ଭିଡିଓ ତେ ଯୌତୁକ ମାଗୁଛ ଡାଇରେକ୍ଟ।
ଠିକ୍ ଅଛେ ସାଙ୍ଗମାନେ। ତ ସାଙ୍ଗମାନଙ୍କର ସାଙ୍ଗେ ମୋର୍ ମା, ତୁଇ ବି ଦେଖି ପକା ପ୍ଲିଜ। ଭିଡିଓ ମୋର୍ ମା ନିକେ ପହୁଞ୍ଚେଇ ଦିଅ ସାଙ୍ଗମାନେ, ଭାଇରାଲ କରିକିନା, କାଏଁ ମୋର୍ ମା ପାଖେ କିପ୍ୟାଡ ଫୋନ ଅଛେ। ତ ମୋର୍ ମା ନାଇଁ ଦେଖି ପାରସି, ମୋର୍ ଦିଦି ହିଁ ଦେଖସି। ତ ଭାଇରାଲ ହେଇକରି ମୋର୍ ଦିଦି ହିଁ ବତାବା।
ବସ୍ତି ହାଉଲିଂ ହେଇଯିବା କଥା।
ହାଉଲିଂ ହେବାର କଥା। 10 ଲାଖ ଡିମାଣ୍ଡ ମୋର୍ ମା କେ, ଆଉ ଇଟା ମୁଇଁ ବି ମାଗୁଛେ।
ବାସ୍। ଆଉ ପ୍ଲିଜ ପ୍ଲିଜ, ଯୌତୁକ ମାନେ କେସ୍ ଫେସ୍ नहीं କରବ यार, ପ୍ଲିଜ।
ହଁ, ବିଲକୁଲ ବି ନାଇଁ, କାହିଁକି ମୁଇଁ ମାଗିଛେ ନା।
ହଁ,
ଚାଲ, ହେମାନେ ନାଇଁ ମାଗି, ମୋର୍ ହଜବେଣ୍ଡ, ମୁଇଁ ମାଗିଛେ ଯୌତୁକ, ଠିକ ଅଛେ? ତ ସାଙ୍ଗମାନେ ଦବ ଯେନ୍ତା କରିବି। ସାଙ୍ଗମାନେ ନାଇଁ, ସରି, ମାନେ ମୋର୍ ମା ଦେବା।
ସାଙ୍ଗମାନେ ଦେବେ, ସାଙ୍ଗମାନେ ଅନସବସ୍କ୍ରାଇବ କରିକି ପଲାବେ ଲାଷ୍ଟ ଦିନ। ବ୍ଲଗ ଏଣ୍ଡ କରିଦିଅ ଆଜି।
ऐसे मैं होने नहीं दूंगा। ତ ସାଙ୍ଗମାନେ, ମୁଇଁ ଟିକେ ଅନୋଖା ଟାଇପ୍ର ଆଜି କରମି ବ୍ଲଗ ଏଣ୍ଡ। ତ ଯେନ୍ତା କି ତମେ ଦେଖିଲ, ତଲେ ମୋର୍ ଝି ଶୋଇଛେ, ତ ମୁଇଁ ଭାବିଲି ମୁଇଁ ତାର ପାଖେ ଶୋଇ ପଡ଼ିଛି। ଇ ମାଗୋ, ଇ ମାଗୋ, ଇ ମାଗୋ, ଇ ମାଗୋ, ଆଉ ଆମେ ଏନ୍ତା ଶୋଇମୁ। ଇ ମା, ତଲେ ଶୋଇ ପଡ଼ିଛୁ ଆମେ।
ବାସ୍ ତମ ବାସ୍
ତ ସାଙ୍ଗମାନେ, ଆମର ବ୍ଲଗ ଯଦି ତମକୁ ଭଲ ଲାଗୁଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ କରି କରି ଯିବ, ନେଇ କରି କରି ବିଲକୁଲ ବି ନେଇ ଯିବ। ବେଲ୍ ଆଇକନ୍ କେ ପ୍ରେସ୍ କରିଦବ। ବେଲ୍ ଆଇକନ୍ ନା, ବେଲ୍ ଆଇକନ୍ ନୋଟିଫିକେସନ କେ ପ୍ରେସ୍ କରିଦବ।
ହଁ, ଠିକ କହୁଛ, ଠିକ କହୁଛ। ହଁ।
ତ ନାଇଁ, ହଁ, ବେଲ୍ ଆଇକନ୍ କେ ସାଙ୍ଗମାନେ ପ୍ରେସ୍ କରିଦେବ, ତ ଆମେ ଯେନ୍ ବି ବ୍ଲଗ ଛାଡ଼ମୁ ତ ଫର୍ଷ୍ଟ ନୋଟିଫିକେସନ ତମକେ ଯିବା। ଆଉ ହେଲା, ଆଉ କାଣା କହିମି? ହଁ, ଆଉ ହେଲା ଆମେ ଫେର ଭେଟ ହମା ଗୋଟେ ନୂଆ ବ୍ଲଗ ଥି।
ଆଉ
ତ ପ୍ଲିଜ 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 ସବସ୍କ୍ରାଇବ କରିଦେବ। ଜୟ ମା ସମଲେଇ। ହଁ, ଆରେ ନାଇଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ପ୍ୟାର ସେ ବୋଲୋ ରାଧେ ରାଧେ, ଜୟ ମହାକାଲ।
ଜୁହାର।